ଆନ୍ତର୍ଜାତୀୟ ଯୋଗ ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଏହି ବର୍ଷର ଥିମ୍ ସୁସ୍ଥ ବାର୍ଦ୍ଧକ୍ୟ ପାଇଁ ଯୋଗ। ଯୋଗ ଓ ଜୀବନ। ଯୋଗ ହେଉଛି ଭାରତର ପ୍ରାଚୀନ ସଂସ୍କୃତିର ଏକ ଅମୂଲ୍ୟ ଉପହାର। ଏହା କେବଳ ଶାରୀରିକ ବ୍ୟାୟାମ ନୁହେଁ, ବରଂ ମନ, ଶରୀର ଓ ଆତ୍ମାର ସମନ୍ୱୟ ସ୍ଥାପନ କରିବାର ଏକ ସୁନ୍ଦର ପ୍ରକ୍ରିୟା। ଯୋଗ ଶବ୍ଦଟି ସଂସ୍କୃତ ଶବ୍ଦ ୟୁଜ୍ ରୁ ଆସିଛି, ଯାହାର ଅର୍ଥ ହେଉଛି ଯୋଡ଼ିବା କିମ୍ବା ଏକତ୍ର କରିବା। ଯୋଗ ଆମ ଜୀବନକୁ ସୁସ୍ଥ, ସୁଖମୟ ଓ ସମତୁଳିତ କରିବାରେ ସହାୟକ ହୁଏ। ଯୋଗ ହେଉଛି ଭାରତୀୟ ସଂସ୍କୃତିର ଗୋଟେ ବଡ଼ ଉପହାର। ସାମ୍ପ୍ରତିକ ଜୀବନଶୈଳୀରେ ମାନସିକ ଚାପ ମୁକ୍ତ ଓ ଶାରୀରିକ ସୁସ୍ଥତା ପାଇଁ ଯୋଗ ଅଭ୍ୟାସ ନିତାନ୍ତ ଆବଶ୍ୟକ। ଯୋଗ ଅଭ୍ୟାସ ଦ୍ୱାରା ବୃଦ୍ଧା ଅବସ୍ଥାରେ ମଧ୍ୟ ବ୍ୟକ୍ତି ସକ୍ରିୟ, ରୋଗମୁକ୍ତ ଓ ସୁଖମୟ ଜୀବନ ଅତିବାହିତ କରିପାରିବ। ଯୋଗ ପ୍ରଶିକ୍ଷକ ଉମାକାନ୍ତ ପ୍ରଧାନଙ୍କ ତତ୍ତ୍ୱାବଧାନରେ ପ୍ରାରମ୍ଭରେ ପ୍ରାର୍ଥନା, ବଜ୍ରାସନ, ପଦ ହସ୍ତାସନ, ଶବ ଆସନ, ଭୁଜଙ୍ଗ ଆସନ ଓ କପାଳ ଭାଟି ପ୍ରାଣାୟାମ, ସାମୂହିକ ଶପଥ ପାଠ ଓ ଧ୍ୟାନ ଦ୍ୱାରା ମନକୁ ଏକାଗ୍ରତା କରାଯାଇଥିଲା। କାର୍ଯ୍ୟକ୍ରମରେ ବିଡିଓ ଡମ୍ବୁରୁଧର ମଲ୍ଲିକ, ତହସିଲଦାର ସୁଧୀର କୁମାର ନନ୍ଦ, ସାଂସଦ ପ୍ରତିନିଧି ଆର ସତୀଶ, ସମାଜସେବୀ ହୃଷିକେଶ ଗୌଡ଼, କେ ରାମାରାଓ ଓ ସାମ୍ବାଦିକ ଆନନ୍ଦ ପାତ୍ର ଶିବିରରେ ଯୋଗ ଦେଇଥିଲେ। କାଶୀନଗରରୁ ଆନନ୍ଦ ପାତ୍ରଙ୍କ ବାର୍ତ୍ତା।